ରାଜ୍ୟରେ ବଢୁଥିବା ବିବାହ ବିଚ୍ଛେଦ ମାମଲାରେ ପ୍ରଭାତୀ ପରିଡାଙ୍କ ଉଦବେଗ। ଡିଭୋର୍ସକୁ ରୋକିବା ପାଇଁ ରାଜ୍ୟ ସରକାର ନେବେ ପଦକ୍ଷେପ। ଖୁବଶୀଘ୍ର ଖୋଲିବ ପ୍ରି ମେରିଟାଲ ମେଣ୍ଟାଲ ହେଲଥ କାଉନସେଲିଂ। ବିବାହ ଥିଲା ତ୍ୟାଗର ଅନୁଷ୍ଠାନ। ଏହାକୁ ଭାଙ୍ଗି ଅବକ୍ଷୟ ହେଉଛି ପାରିବାରିକ ସମ୍ପର୍କ। ପରିବାରକୁ ଯୋଡ଼ିବାର କାର୍ଯ୍ୟ କରିବ କାଉନସେଲିଂ ସେଣ୍ଟର। ବିବାହ ତ୍ୟାଗର ଅନୁଷ୍ଠାନ, ଜନମ ଜନମ ପାଇଁ ସାଥୀ। ଆଜିର ସମୟରେ ବିବାହ ପରେ ସମ୍ପର୍କ ତିଷ୍ଠି ରହିବା କାଠିକର ପାଠ ହେଉଛି। ରାଜ୍ୟରେ ବଢୁଛି ବିବାହ ବିଚ୍ଛେଦ ମାମଲା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। କହିଛନ୍ତି, ବିବାହ ବିଚ୍ଛେଦ ରୋକିବା ପାଇଁ ରାଜ୍ୟରେ ଖୁବଶୀଘ୍ର ଖୋଲିବ pre marital mental health counselling centre. ଏହା ପରିବାରକୁ ଯୋଡ଼ିବ। ବିବାହ ପୂର୍ବରୁ କାଉନସେଲିଂ ସେଣ୍ଟରକୁ ଯିବେ ପୁଅ ଓ ଝିଅ। ସେମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ ସୁଧାରିବା ପାଇଁ ଉଦ୍ୟମ କରାଯିବ। ଛାଡ଼ପତ୍ରକୁ ରୋକିବା ଏବଂ ବିବାହକୁ ସଠିକ୍ ଭାବରେ ବୁଝିବା ପାଇଁ ଏହି ସେଣ୍ଟର କାର୍ଯ୍ୟ କରିବ। ମଦର୍ସ କୋର୍ଟ କିମ୍ବା ମାଆର ଛାଟ ନାମରେ ଏହାକୁ ନାମିତ କରାଯିବ। ଓଡ଼ିଶା ରାଜ୍ୟ ମହିଳା ଆୟୋଗର 32ତମ ପ୍ରତିଷ୍ଠା ଦିବସରେ ଜାତୀୟ ମହିଳା ଆୟୋଗର ଅଧ୍ୟକ୍ଷା ବିଜୟା କେ ରାହତକରଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏହି ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଗ୍ରାମସଭା କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ମାର୍ଚ୍ଚ 8ରୁ ଦେଶ ସାରା ଏହି ଗ୍ରାମସଭା ଆରମ୍ଭ ହେବ ବୋଲି ଜାତୀୟ ମହିଳା ଆୟୋଗ ଅଧ୍ୟକ୍ଷା କହିଛନ୍ତି।
नेशनल वुमेन कमीशन प्रयास कर रहा है कि प्री मैरिटल काउंसलिंग सेंटर्स हम खड़े करें, जिसके माध्यम से दोनों भी लड़का और लड़की उनको दोनों की उनके सहजीवन के लिए उनकी खुद की तैयारी कर ले कि किस तरीके से उनका आगे का जीवन रहेगा और कैसे मिलके दोनों मिलके सहजीवन जी सकते हैं, इसके बारे में उनका काउंसलिंग हो जाए।
ମହିଳା ଅଧିକାରରେ ଏକ ନୂଆ ଅଧ୍ୟାୟ ଯୋଡ଼ା ହେବ। Pre marital workshop with mental health counselling ଇଏ ସବୁ ଆରମ୍ଭ ହେବ ଓଡ଼ିଶାରେ। ଆଜି ମହିଳା ଆୟୋଗ ଏ ଉପରେ କଥା ରଖିଥିବାରୁ ମୁଁ ତାଙ୍କୁ ଓଡ଼ିଶାର ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଭାବେ ତାଙ୍କୁ ଓଡ଼ିଶାରେ ସ୍ୱାଗତ କରିବା ସହିତ ଇଏ ପ୍ରସ୍ତାବ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ସମାଜସେବୀ କହିଛନ୍ତି, ସମାଜରେ ଏବେ ବହୁ ଛାଡ଼ପତ୍ର ହେଉଥିବା ସାମ୍ନାକୁ ଆସୁଛି, ଯାହା ମାନସିକ ସ୍ତରରେ ଉଭୟ ମହିଳା ଓ ପୁରୁଷଙ୍କୁ କ୍ଷତି ପହଞ୍ଚାଉଛି। ହଇରାଣ ହେଉଛନ୍ତି ଦୁଇ ପରିବାର। ସମାଜରେ ମଧ୍ୟ ଏହା କୁପ୍ରଭାବ ପକାଉଛି। ଅନେକ କ୍ଷେତ୍ରରେ ଡିଭୋର୍ସ ପୂର୍ବରୁ କାଉନସେଲିଂ ହେଲେ କିଛି ତ୍ରୁଟିରେ ସୁଧାର ଆସିପାରୁଛି। ତେଣୁ ସରକାର ଚିନ୍ତା କରିଥିବା pre marital mental health counselling ନିଶ୍ଚୟ ଅନେକ ଦମ୍ପତିଙ୍କୁ ବିବାହ ପରର ଦାୟିତ୍ୱବୋଧତା, ସମ୍ପର୍କରେ ଆଡଜଷ୍ଟମେଣ୍ଟ ଶିଖାଇବ। ସେମାନେ ପରସ୍ପରକୁ ଜାଣିବେ, ସମୟ ନେବେ, ଯାହାଫଳରେ ବିବାହ ବିଚ୍ଛେଦ କମ୍ ହେବ।
ଏବେ ଏତେ ମାତ୍ରାରେ ଛାଡ଼ପତ୍ର ବଢ଼ିଛି ଆଉ ଓଡ଼ିଶାରେ ମଧ୍ୟ ଛାଡ଼ପତ୍ର ମାତ୍ରାର ବହୁତ ଅଧିକା ରହିଛି। ଆମେ ଯଦି ଛାଡ଼ପତ୍ର ହେଲା ହେଉଛି ଯେତେବେଳେ ବାହାଘର ପରେ ଯେତେବେଳେ ଡିଷ୍ଟର୍ବାନ୍ସ ଆରମ୍ଭ ହେଉଛି ଏବଂ ଛାଡ଼ପତ୍ର ପାଇଁ ଯେତେବେଳେ ଦୁଇ ପାର୍ଟି ଆପ୍ଲାଏ କରୁଛନ୍ତି ଏବଂ ସେମାନେ ଯେତେବେଳେ କାଉନସେଲିଂ ପାଇଁ ଯାଉଛନ୍ତି, ତାହେଲେ ଦୁଇ ଜଣଙ୍କ ସମ୍ପର୍କଟା ଆହୁରି ଷ୍ଟ୍ରଙ୍ଗ ହେବ ଆଉ ଦୁଇ ଜଣ ଯାକ ମେଣ୍ଟାଲି ସ୍ତରରେ ଆହୁରି କେମିତି ନିଜକୁ ଆଡ଼ଜଷ୍ଟ କରିବେ ତା ପାଇଁ ଯଦି ଆମେ ପ୍ରି ୱେଡ଼ିଂ, ମାନେ ଯେଉଁଟା ଆପଣ କହୁଛନ୍ତି ବାହାଘର ପୂର୍ବରୁ ପ୍ରି ମ୍ୟାରିଟାଲ ଆପଣଙ୍କର ମାନସିକ ସ୍ତରରେ ସେମାନଙ୍କୁ କେଉଁଭଳି ଭାବେ ପ୍ରସ୍ତୁତ କରାଯିବ, ସେଥିପାଇଁ ଯଦି କାଉନସେଲିଂର ଗୋଟେ ଏଇଟା ଆରମ୍ଭ କରିଛି ପ୍ରୟାସ, ତାହେଲେ ଏଇଟା ସୁନ୍ଦର ପଦକ୍ଷେପ।
ରାଜ୍ୟରେ ବିବାହ ବିଚ୍ଛେଦକୁ ରୋକିବା ଏବଂ ବିବାହକୁ ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ଘୋଷଣାକୁ ସ୍ୱାଗତ କରିଛନ୍ତି ଆଇନଜୀବୀ।
ତ ଯଦି କାଉନସେଲିଂ ପଏଣ୍ଟ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ସେ ଟାଇପ୍ର ହୁଏ, ତ ସେଠି ଯାଇ ଯଦି ବୁଝାମଣା ଉଚିତ ଭାବରେ ଉଭୟ ପକ୍ଷ ଭିତରେ ବସିକି କରାଯିବ, ତ ୟା ଉପରେ ଟିକେ ମାତ୍ରାରେ ରୋକ ଦିଆଯାଇପାରିବ।
ହେଲ୍ଥ ସେଣ୍ଟର ବା କାଉନସେଲିଂ ସେଣ୍ଟର ତାହା କରାଯିବାଟା ବହୁତ ଅନିବାର୍ଯ୍ୟ, କାହିଁକିନା ସର୍ବପ୍ରଥମେ କୋର୍ଟକୁ ଆସିବା ପୂର୍ବରୁ ପ୍ରଥମେ ଆଗରେ କାଉନସେଲିଂରେ ବସନ୍ତୁ। ଯଦି କାଉନସେଲିଂରେ ବାଟ ଫିଟି ଯାଉଛି, ତାଙ୍କର ଗୋଟେ କଞ୍ଜୁଗାଲ ଲାଇଫ୍ ସେମାନେ ମାନେ ଡୁଆଲି ଲିଭିଂ କରିପାରିବେ, ତ ମାନେ ଆଉ ଡିଭୋର୍ସର କୌଣସି ପ୍ରସଙ୍ଗ ରହିବ ନାହିଁ। ଏବଂ
ସାରା ଭାରତବର୍ଷରେ ଯଦି ବିବାହ ବିଚ୍ଛେଦ ମାମଲାକୁ ଦେଖାଯାଏ, ତେବେ ଏହି ସଂଖ୍ୟା ରହିଛି ମୋଟ ଜନସଂଖ୍ୟାର 0.84%। ଓଡ଼ିଶାରେ ବିବାହ ବିଚ୍ଛେଦ ମାମଲା ରହିଛି ରାଜ୍ୟ ଜନସଂଖ୍ୟାର 0.88%। କିନ୍ତୁ ଓଡ଼ିଶାରେ ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଚିନ୍ତା ବଢ଼ାଇଛି। ଏବେ ଏହା ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ପାତ୍ର, ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଶତରୂପା ସାମନ୍ତରାୟ ଏବଂ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।